ବନ୍ଧୁଗଣ, ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏ ଚ୍ୟାନେଲର ପ୍ରତ୍ୟେକ educational job related news update ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବର୍ତ୍ତମାନ ରିସେଣ୍ଟଲି ଭାରତର ଶିକ୍ଷାମନ୍ତ୍ରୀ ପଦବୀରେ ସ୍ଥାନ ମିଳିଛି, ସେ ବର୍ତ୍ତମାନ ପାଇଁ ଡିସିସନ୍ ନେଇସାରିଛନ୍ତି, କେନ୍ଦ୍ର ଅଧୀନ ଶିକ୍ଷାନୁଷ୍ଠାନରେ ଯେଉଁ ପଦବୀ ଖାଲି ପଡ଼ିଛି ଖୁବ୍ ଶୀଘ୍ର ପୂରଣ କରାଯିବ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଆର୍ଟିକଲକୁ, ଆପଣମାନେ ଦେଖିପାରୁଥିବେ, କେନ୍ଦ୍ର ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛି। ଏଇଟା ଗୋଟେ ଖୁସି ଖବର ଯେଉଁ ପିଲାମାନେ ସିଟେଟ୍ ପାସ୍ କରି, ଓକେ, ଯେଉଁ ପିଲାମାନେ ସିଟେଟ୍ ପାସ୍ କରିଛନ୍ତି ସେ ପିଲାଙ୍କ ପାଇଁ ଖୁସି ଖବର। ଆଉ ଓବିସିଙ୍କୁ 27% ସ୍ଥାନ ମିଳିବ ଏଇ ଯେଉଁ ପଦବୀରେ। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଅଧ୍ୟାପକ ପଦବୀରେ ଓବିସିକୁ ମିଳିବ ଅଗ୍ରାଧିକାର। କେନ୍ଦ୍ର ସରକାରଙ୍କ ଅଧୀନ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ପଛୁଆ ବର୍ଗ, ଯେଉଁମାନେ ଆର୍ଥିକ ଅନଗ୍ରସର ବର୍ଗର ପିଲାଙ୍କୁ ଅଧିକ ଧ୍ୟାନ ଦିଆଯିବ, ଯାହା ଆଜି ପ୍ରେସ୍ ମିଡ଼ିଆରେ ତରଫରୁ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଇଠି ଦେଖନ୍ତୁ, 27% ବର୍ତ୍ତମାନ ଆରକ୍ଷଣ ମିଳିବ ଓବିସି ବାଲାଙ୍କୁ। ଯେଉଁ ପିଲାମାନେ ଓବିସି ବର୍ଗରେ ଥିବେ ସେ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଏଠି ରହିଛି ଦେଖନ୍ତୁ, ମୁଁ କହିଦେଉଛି, ନୂଆ ଶିକ୍ଷାନୀତି ଲାଗୁ କରିବାରେ କର୍ଣ୍ଣାଟକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆକୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଇଟା ବି ଗୋଟେ କରେଣ୍ଟ ଆଫେୟାର୍ସରେ ବି ଆସିପାରେ ଯେ କେଉଁ ଏ ଯେଉଁ ଫାଷ୍ଟ କେଉଁ ରାଜ୍ୟରେ ଶିକ୍ଷାନୀତି ଲାଗୁ ହୋଇଥିଲା। ତ ଏଇଟା ହିଁ ଆନ୍ସର୍ ହେଇଯିବ ଆମର, କର୍ଣ୍ଣାଟକ ରାଜ୍ୟ ହେବ ପ୍ରଥମ, ସେଇଟା ମନେ ରଖିବେ ଆପଣମାନେ। ଓକେ, ତେଣୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆମର କେଭିଏସ୍ ଆଉ ଏନ୍ଭିଏସ୍ରେ ବହୁ ସଂଖ୍ୟକ ପଦବୀର ସୁଯୋଗ। ତେଣୁ ଆପଣମାନେ ପାଠପଢ଼ାରେ ବ୍ୟସ୍ତ ରୁହନ୍ତୁ ଏବଂ ନିଜର ଚାକିରିକୁ ପକ୍କା କରନ୍ତୁ। ଓକେ, ରହୁଛି, ଧନ୍ୟବାଦ।